ରାଜ୍ୟ ଗଣମାଧ୍ୟମକୁ ମନା, ହେଲେ ଜାତୀୟ ଗଣମାଧ୍ୟମକୁ ହଁ। ଓଡ଼ିଶା ମିଡିଆକୁ ପାଣ୍ଡିଆନ ଭୟ କରୁଛନ୍ତି କି? ସେଥିପାଇଁ ପାଣ୍ଡିଆନ ଜାତୀୟ ଗଣମାଧ୍ୟମ ଦ୍ୱାରା କରାଉଛନ୍ତି ଦଳୀୟ ପ୍ରଚାର। ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପୂର୍ବରୁ ନିଜର ପୋଲ୍ ଖୋଲିଯିବା ଭୟରେ ନୂଆ କାର୍ଯ୍ୟକ୍ରମକୁ ମିଡିଆକୁ ଯିବାକୁ ମନା କରିଥିଲେ 5ଟି ଅଧ୍ୟକ୍ଷ। ଓଡ଼ିଆ ମିଡିଆ ପ୍ରତି ଥିବା ଭୟ ଯୋଗୁଁ ସେ କେବେ ବି ଓଡ଼ିଆ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇନଥିଲେ। ଯଦି ଦେଇଥାନ୍ତେ, ତେବେ ମିଡିଆର ପ୍ରଶ୍ନବାଣକୁ ସାମ୍ନା କରିପାରିନଥାନ୍ତେ। ତେଣୁ ସେ ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ଜାତୀୟ ଗଣମାଧ୍ୟମରେ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ପ୍ରଥମ ଇଣ୍ଟରଭ୍ୟୁରେ ବିଜେଡିର ପୂର୍ବତନ ନେତା ପ୍ୟାରୀମୋହନ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। ସେ କହିଛନ୍ତି ଯେ ପ୍ୟାରୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରୁଥିଲେ। ସେ କାଳେ ନବୀନ ବାବୁଙ୍କୁ ହଟାଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା ଚଲାଇଥିଲେ। ପରେ ବୈଜୟନ୍ତଙ୍କ ବିଷୟରେ କହିଛନ୍ତି ଯେ 2014 ନିର୍ବାଚନ ପରେ ବୈଜୟନ୍ତ ଅର୍ଥ କମିଟିର ସଦସ୍ୟ ହେବାକୁ ଚାହୁଁଥିବା କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସେ ଚାହୁଁଥିଲେ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନୋନୀତ କରନ୍ତୁ ବୋଲି। କିନ୍ତୁ ବୈଜୟନ୍ତଙ୍କ ଉପରେ କର୍ପୋରେଟ ସଂସ୍ଥା ପାଇଁ ଲୋନ୍ ରାଇଟ୍ ଅଫ୍ କରିବାର ଅଭିଯୋଗ ରହିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଅର୍ଥ କମିଟିର ସଦସ୍ୟ ହେବାର ସୁଯୋଗ ଦେଇନଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବୈଜୟନ୍ତଙ୍କର ରାଗ ବଢ଼ିଯାଇଥିଲା। ତେଣୁ ସେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦଳର ଅନ୍ୟ ସଦସ୍ୟମାନଙ୍କ ଆଗରେ ଅନେକ ମିଛ ପ୍ରଚାର କରିଥିଲେ ବୈଜୟନ୍ତ। ଏପରିକି ମଧ୍ୟପ୍ରଦେଶର ଜଣେ ରାଜନେତାଙ୍କୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଲଣ୍ଡନରେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି ଏବଂ ବୈଜୟନ୍ତ ଏହାର ସମସ୍ତ ଦାୟିତ୍ୱ ବୁଝୁଛନ୍ତି, ଯେଉଁଥିପାଇଁ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ହୋଇ ତାଙ୍କ ବିଷୟରେ ଏପରି ଅପପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ହଠାତ୍ ଏଭଳି ଜାତୀୟ ଗଣମାଧ୍ୟମ ଜରିଆରେ ଓଡ଼ିଶାର ରାଜନୀତିର ଇତିହାସ ବଖାଣିବା ଏବଂ ନିଜକୁ ସାଧା କାଗଜ ଭଳି ସ୍ୱଚ୍ଛ ଓ ନିର୍ମଳ କରି ଦେଖାଇବାର ରହସ୍ୟ କ'ଣ? ଜାତୀୟ ଗଣମାଧ୍ୟମ ଜରିଆରେ କାହାକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେଡିର କନିଷ୍ଠ ନେତା? ପୁଣି ଏକ ବିଦ୍ରୋହର ଆହ୍ୱାନ କରୁଛନ୍ତି କି ପାଣ୍ଡିଆନ? ଏମିତି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।